ହେ ଗାଇଜ୍, ଜୟ ଜଗନ୍ନାଥ, welcome to Sujit Kumar blogs. ତ ବର୍ତ୍ତମାନ ସମୟ ଆସିକି ହେଇଛି ମାନେ 6ଟା 15 କି 20ରେ ରହିଥାନ୍ତୁ, ଦେଖୁଛି ଟିକେ। 6ଟା 6:30 ହେଇଛି। ତ ଏତେ ଶୀଘ୍ର ଆଜି ଉଠିଛି କ'ଣ ପାଇଁ ନା ଆଜି ତ ଦୀପାବଳି, ସମସ୍ତଙ୍କୁ ଦୀପାବଳିର ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ। ଆଉ ଗୋଟେ କଥା ବି ଆପଣମାନଙ୍କୁ କହୁଛି, ମାନେ ଆଜି ଏତେ ସକାଳୁ ଉଠିବାର ମାନେ କ'ଣ, ମୁଁ ଉଠିଲାଣି ଆକ୍ଚୁଆଲି 5:30ରୁ। କ'ଣ ପାଇଁ ଉଠିଲି ନା ଆଜି ଅଜାଙ୍କୁ ନେଇକି ମାମୁଁ ଘର କାଲି ଅପରେସନ୍ ହେଇଛି। ଆପଣମାନେ କାଲିର ଭିଡ଼ିଓ ଦେଖିଥିବେ, ମାମୁଁ ଘର ଅପରେସନ୍ ହେଇଛି। ତ ସେଥିପାଇଁ ଅଜାଙ୍କୁ ନେଇକି ମେଡ଼ିକାଲ ଯିବି, ମାନେ କଟକ SBM medical. ତ ସେଥିପାଇଁ ଉଠିଛି ଏତେ ଶୀଘ୍ର। ତ ବାହାରିକି ଯିବାକୁ ବାହାରୁଥିଲି, ମାନେ ମମି କ'ଣ କହିଲେ କହିଲ, ମାନେ ଅଜାକୁ ଫୋନ୍ କଲେ, ଅଜା କହିଲେ ହଁ 6ଟାରେ, ଅଜା କାଲି ରାତିରେ 6ଟାରେ କହିଥିଲେ ଯିବାକୁ, କିନ୍ତୁ ଆଜି କ'ଣ କହିଲେ କହିଲ, ମାନେ ଡକ୍ଟର ଆସି 8ଟାରେ କହିଲେ ପୁଅ କହିବ 7:30ରେ ଆସିବ, 7:30ରେ ବାହାରିକି ଯିବା। ଆଉ ମାନେ ଆଜି ପୁରା ବହୁତ ଶୀଘ୍ର ଉଠେଇ ଦେଇଛନ୍ତି। ଆଜି ପୁଣି ବହୁତ କାମ ଅଛି, ଆଜି ଦୀପାବଳି, କିନ୍ତୁ ଆଜି ବହୁତ କାମ ଅଛି। ପ୍ରଭୁ ଜୟ ଜଗନ୍ନାଥ ପ୍ରଭୁ, ଶୁଭ ସକାଳ ସମସ୍ତଙ୍କୁ, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ ପ୍ରଭୁ, ଜୟ ଜଗନ୍ନାଥ, ଓମ୍ ନମଃ ଶିବାୟ ପ୍ରଭୁ। Good morning.
Good morning.
କ'ଣ କରୁଛୁ ସକାଳେ? ପଢ଼ୁଛୁ? ହଉ ପଢ଼େ। ମମି କୁଆଡ଼େ?
ମମି ବାହାରକୁ ଯାଇଛି, ପାଟି ବୁଝିବା।
ପାଟି ଶୁଭୁରାଏ ନା, ଆଜି ଦୀପାବଳି, ମମି ବାହାରେ ଯାଇକି କ'ଣ କରୁଛ?
ଗପୁଛନ୍ତି।
ବାବା ଯାଇଥିବେ ଇଆଡ଼େ ନା?
ତେଲିଆକୁ।
ଚାଲିବାକୁ। ହଉ ହଉ। ଆଜି ଏବେ ଅଜା ଫୋନ୍ କଲେ, ତ ମୁଁ ଏବେ ଯାଉଛି ବ୍ରସ୍ କରିକି ବାହାରିକି ସାଙ୍ଗେ ସାଙ୍ଗେ ରେଡ଼ି ହେଇକି ଯିବାକୁ ପଡ଼ିବ। ତ ଅଜା ଏବେ ଫୋନ୍ କରିଦେଲେ ଆସି, ମାନେ ଟାଇମ୍ କେତେଟା ହେଇଛି ରହିଥାନ୍ତୁ ଦେଖିକି, 6ଟା 44 ହେଇଛି। ତ ଏବେ ବାହାରିକି ଯାଉଛି, ଯିବି, ଲେଟ୍ ହେଲାଣି, ତ ବାହାରିକି ଯାଏ, ତାପରେ କ'ଣ ହେଉଛି ଦେଖାଉଛି ଆପଣମାନଙ୍କୁ ଆଗକୁ। ଗୁଡ଼୍ ମର୍ଣ୍ଣିଂ।
Good morning.
ତମ ଅଜା, ତମ ସରି, ତମ ମାମୁଁ ଫୋନ୍ କରିକି ଡାକିଲେ, ମୁଁ ଯାଉଛି।
ତୋ ଅଜା ମୋ ମାମୁଁ।
ହଁ, ତ ମୁଁ ରେଡ଼ି ହେଇଗଲି। ମନା କରୁଛି ହେଲମେଟଟା ନେଇକି ଯିବିନି, ମମି କହୁଛନ୍ତି ସକାଳରେ ହେଇଛି ହାତଟା।
ରୁଦ୍ର ହେଲମେଟ ନେଇ ଯାଉନୁ ଯଦି ଭିଡ଼ ପଡୁଛି।
କାଇଁ ସେଇଟା ଭଲ, ସେଇଟା ମୋତେ ଭଲ ଲାଗୁନି। ତାର ଆଉ ଗୋଟେ ହେଲମେଟଟା ଭଲ ଲାଗୁନି, ଏଇଟା ମୋତେ ଖାଲି ଅସୁବିଧା ପଡ଼ୁଥିଲା ବୋଲି ନେଇକି ଯାଇଥିଲି ନା। ହଁ, ଯାଉଛି।
ଯା, ବାଲିକୁଦା ଟିକେ ନା ବ୍ୟାଙ୍କକୁ କଟିବ ଟ୍ରେନ୍ ଲାଇନ୍ ତଳକୁ।
ହେଲମେଟ ପିନ୍ଧିବାକୁ ଇଚ୍ଛା ନୁହଁ ସକାଳୁ, ଗୋଟେ ଚୁଟି ଚୁଟି ଫୁଟି ଗୁଡ଼ା ଅଡୁଆ ହେଇଯିବ ସକାଳଟାରେ ଗୋଟେ।
ହେଲମେଟ ପାନିଆ ନେଇଯା ପକେଟରେ। ଆଉ ପକେଟରେ ପକେଟରେ ପାନିଆ ନେଇ, ଆରେ ଯୋଉଟା ପାନିଆଟା ତୋର ମୁହଁ ନାହିଁ ସେଇଟା ନେଇଯାଉନୁ, ସେଇଟା ରହିଯିବ ପ୍ଲେନ୍ଟା।
ମୁଣ୍ଡ ନାହିଁ।
ହଁ, ସେଇଟା ପକେଟରେ ରହିଯିବ, ସେଇଟା ମୁଣ୍ଡ ଆଉ ଉଚ୍ଚା ହବନି ନା।
ଭାଙ୍ଗିଯିବ।
ହଁ, ସେଇଗୁଟାକୁ ନେଇଯା, ମୁଣ୍ଡକୁ ନେଇଦେବୁ ତାପରେ ଆଉ ପକେଟରେ ପୁଣି ପୁରେଇ ଦେବୁ। ଯା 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 ଯା।
ହଁ, ସେଇଆ କି ଏଇଠି ଥୁଆ ହେଇଛି।
ସାଇଜିଆ ଟୋକାଟା ନା। ହଁ, ସେଇଟା ବାବା ଫୋପାଡ଼ି ଦେଲେ, ମୁଁ ନାଇଁ, ଏଇଟା ରଖିଥା ରଖିଥା।
ଏଇଟା ଥାଏ।
ହଁ।
ପକେଟରେ।
ଗୋଟେ ଚିରା ପ୍ୟାଣ୍ଟ, ଫଟା ପ୍ୟାଣ୍ଟ ପିନ୍ଧିକି ଯାଉଛି।
ହଁ, ପଇସା ନାହିଁ ଆଉ ଖାଇବାକୁ ପଇସା ନାହିଁ। ଏ ସବୁ ବର୍ଷ ଦୀପାବଳିରେ ବାଣ ଫୁଟାଏ, ଏ ବର୍ଷ ଫୁଟଉନି ବାଣ।
ଏ ବର୍ଷ ତ ଦରମା ଆସିନି, ଆଉ ଫୁଟେଇବୁ କ'ଣ?
ହଁ, ଯାଉଛି, ମୁଁ ଯାଉଛି। ସୁନ୍ଦରୀ ଡାର୍ଲିଂ, ଗୁଡ଼୍ ମର୍ଣ୍ଣିଂ। ପଳେଇ ଆସିଲି ସୁନ୍ଦରୀ ଡାର୍ଲିଂଙ୍କ ପାଖକୁ। ତ ବର୍ତ୍ତମାନ ସୁନ୍ଦରୀ ଡାର୍ଲିଂକୁ ନେଇ ଚାଲିଲି, ଚାଲ। ସୁନ୍ଦରୀ ଡାର୍ଲିଂର ତେଲ ନାହିଁ, ଦେଖ ଗାଇସ୍ କେଉଁ ଭଳିଆ ଅବସ୍ଥା, ଗାଡ଼ିରେ ଆଉ ତେଲ ରହୁନି। ମାନେ ଆଗରୁ ମୋର 3ଟା ଖୁଣ୍ଟିରୁ କମେନି, କିନ୍ତୁ ଏବେ ପୁରା ରହୁନି ତେଲ ଆଉ ଟୋଟାଲ୍। କ'ଣ କରିବା, ପରିସ୍ଥିତି ପଡ଼ିଛି ଆଉ। ତ ଗାଇଜ୍, ମୁଁ ବର୍ତ୍ତମାନ ଆସିକି ପହଞ୍ଚିଗଲି SBM ମେଡ଼ିକାଲରେ ପାଖରେ। ତ ଅଜା ଯାଇଛନ୍ତି ଉପରକୁ, ମୁଁ ଅଛି ତଳେ। ଆଉ ଏଇଟା ହେଉଛି ଆପଣମାନଙ୍କୁ ଦେଖେଇ ଦେଉଛି, SBM hospital ଲେଖା ହେଇଛି। ଆଉ ଏଇପଟେ ହେଉଛି ଏଇଠି ଏଇଟା ଯେଉଁ କ'ଣ ଲେଖା ହେଇଛି ଗୋଟେ, ଏଇଟା କ'ଣ ମମି ଯେଉଁ କାଲି କହୁଥିଲେ, ଏଇଟା ସେଇଟା ଆଉ ଲେଖା ହେଇଛି, ଫଟୋ ଯେଉଁ ଅଛି। ଆଉ ମମି ଯେଉଁ କାଲି କହୁଥିଲେ ଏଇ କଥାଟା। ଅଜା ଗଲେ ଉପରକୁ, ଅଜା କହିଲେ ହେଉଛି ମୁଁ ତୁ ତଳେ ଥା, ମୁଁ ବିଭୁକୁ ପଠେଇ ଦେଉଛି, ସେ ଆସିବ, ତା ସହିତ କଥା ହେବ। ଆଉ ତ ବିଭୁ ଆସୁ, ତାପରେ ଦେଖିବା। ଆଉ ମୁଁ ବର୍ତ୍ତମାନ ସୁନ୍ଦରୀକୁ ନେଇକି ପଳା ଆସିଥିଲି ହେରି କେଉଁଠି ନା ଟି ସାର୍ଟ ପ୍ରିଣ୍ଟ କରିବାକୁ ଦେଇଥିଲି ଭାଇଙ୍କ ଦୋକାନରେ। ତ ଭାଇଙ୍କ ସହିତ କଥା ହେଲି, ଭାଇ ବି ଆମର ଡିଜାଇନ୍ ବି କରିଦେଇଛନ୍ତି, ତ ସେଇଥିପାଇଁ ଡାକିଲେ। ଭାଇ, ତମ ଲୋକେସନଟା ଟିକେ କହିଦିଅ।
ଆମ location Kalinga studio square.
ହଁ।
In Kalinga studio gate front opposite.
ଆଚ୍ଛା, ତ ଭାଇଙ୍କ ଦୋକାନକୁ ଯେଉଁମାନେ ବି ଆସିବେ, ମାନେ ଟି ସାର୍ଟ ଲୋଗୋ ମାନେ କ'ଣ କ'ଣ ତୁମର ଏଇଠି କରୁଛ ଭାଇ, ଟିକେ କହିଦିଅ।
ଆମେ ଷ୍ଟିକରିଂ କରୁଛୁ, flex board, LED board, glow sign board, ମାନେ ଆମର ନିଅନ୍ ଲାଇଟ୍ ସବୁ କାମ ହେଉଛି ଆଉ।
ଆମର ଏଇଟା ହେଉଛି ହେଇଛି, ଡିଜାଇନଟା ହେଇଛି। ତ ଭାଇ, ଫ୍ରାଇଡ଼େ ପୁରା ଫାଇନାଲ୍? ଆଚ୍ଛା, ହଉ, ଠିକ୍ ଅଛି, ଧନ୍ୟବାଦ ତୁମକୁ। ଯାଉଛି ତାହେଲେ ମୁଁ।
Thank you.
ଆଉଛନ୍ତି ଦୀପକ ଭାଇ, କ'ଣ ସରିଲା ପରେ ଆଉଛ, କ'ଣ କରିବ?
ଆଉ କ'ଣ, ନିଦ ତ ଭାଙ୍ଗିଲାନି ଆଉ।
ଶୋଇଥିଲ ନା?
ହଁ।
ଆଉ ଆମେ ସବୁ ଲୋଗୋ ଫୋଗୋ ରେଡ଼ି କରିଦେଲେ।
ସବୁ ହେଇଗଲା ତ?
ଖାଲି ସିଏ ଫ୍ରାଇଡ଼େ ଦେବେ କହିଛନ୍ତି। ତମେ ଯାଅ, ଖରା ଜୋରେ ହଉଛି, ମୁଁ ବି ଯାଉଛି।
ହଁ, ଆମେ ଯାଉଛୁ।
ଯା ରେ।
ଦେଖିକି ଯିବା, ଦେଖିକି ଯିବା।
ବାଇ ବାଇ, ଯାଉଛି। ଚାଲ ସୁନ୍ଦରୀ। ତ ଗାଇଜ୍, ମୁଁ ବର୍ତ୍ତମାନ ଆସିକି ପହଞ୍ଚିଲି ଘରେ। ତ ଟାଇମ୍ ହେଲା ଆସିକି 12:50। ମାନେ ଆପଣମାନେ ଭାବନ୍ତୁ, ମାନେ ଆଜି ଦିନ ଯାକ ମୋତେ ଫୁର୍ସତ ନାହିଁ। ଆସେ ମୁଁ ଗାଧେଇବି, ଏଇନା ଗାଧେଇନି, ଗାଧେଇବି। ଆଉ ଗଞ୍ଜି ତ ଆପଣମାନେ ଟିକେ ଜଷ୍ଟ ହିଣ୍ଟ ପାଇଛନ୍ତି, ଲୋଗୋଟା ଦେଖିଲେ ଆପଣମାନେ, ଜଷ୍ଟ ଖାଲି ଅଳ୍ପ ଦେଖେଇଛି ମୁଁ। ତ ସେ ଭାଇ କହିଛନ୍ତି କି ଫ୍ରାଇଡ଼େ ଦେଇଦେବେ ଗଞ୍ଜି, ତ ଫ୍ରାଇଡ଼େ ଆସିବ। ତ ଫ୍ରାଇଡ଼େ ଆପଣମାନେ ପୁରା ଭଲସେ ଦେଖିବେ ଗଞ୍ଜିଟାକୁ। ଆଉ ବାବା, କ'ଣ ଆଜି ଛୁଟି ବଇଛ?
ହଁ।
ହଁ, ଖାଇସାରିଲେଣି ନା କ'ଣ? ମୁଁ ଆଜି ଦହିବରା ଖାଲି ଖାଇଛି। ଆଉ ତ ଗାଇସ୍, ମୁଁ ବର୍ତ୍ତମାନ ଆସିଲି ଏଠି ଗାଧେଇକି। ତ ଗାଧେଇକି ଆସିଲା ପରେ ଆସିକି ଟାଇମ୍ ହେଲାଣି କେତେଟା? 1:15। ତ ଆଜି ଆମର ରୋଷେଇ ହେଇଛି ଭାତ, ଡାଲମା, ଏଇଟା କ'ଣ? ଏଇଟା କ'ଣ? ଖଟା, ଅବଡ଼ା ଖଟାଟା, ଆଉ କାକୁଡ଼ି, ଲଙ୍କା, ଗୋଟେ ଶାଗ। ଆଉ ବାବା ଖାଇସାରିଲେଣି। ବାବା ସମସ୍ତଙ୍କଠୁ ଆଗୁଆ ସଦାବେଳେ।
ମୋର ତରତର ଖାଇବି।
ହଁ। ଘରେ ବର୍ତ୍ତମାନ ଲାଗି ଯାଇଛି ଚାରିପଟେ ଆମର ଲିଚୁ। ହଁ, ରହିତା ରହିତା କରୁଛି ଜଳିନି। ତ ଘରେ ଆମର ଲାଗିଗଲା ଲିଚୁ, ଲଗେଇ ଦେଇଛି ଘରେ କେବଳ, ଆମର ବାହାରେ ଲଗାଇନି, ଘରେ ଲାଗିଛି, ଠାକୁରଙ୍କ ପାଖରେ ଏପଟେ ଲାଗିଛି। ଆଉ ଲାଇଟ୍ଟା ଟିକେ ବନ୍ଦ କଲା। ଆଉ ପୁରା ଠିକ୍ ସେ ଦେଖାଯାଉଛି, ଆଉ ଭଲ ଦେଖାଯାଉଛି।
ଆଉ ଦୀପ ଥୁଆ ହେଇନି।
ହଁ।
ଦୀପ ଥୁଆ ହେଇନି।
ଆଉ କ୍ୟାଣ୍ଡେଲଟା ଲଗେଇଦବା। ଏଇଟା କୋଉଠି ଲାଗିବ? ହଁ, କୋଉଠି ଲଗେଇବ?
ଏଠି ନା ଲଗେଇବା କୋଉଠି?
ଏ ଆଖି କଣ ହେଇଯାଉଛି।
ଧକ ଧକଟା କାଇଁ କରୁଛୁ କି ତୁ?
ସେ ଆରଟା ଲଗା, ଆଖି କଣ ହେଇଯାଉଛି। ଧକ ଧକ ହେଲା ବେଳକୁ ଆଖି କଣ ହେଇଯାଉଛି। କଣ ହୁଳହୁଳି ହେଁ, ହୁଳହୁଳି କଣ?
ବଡ଼ ବଡ଼ିଆ ଡାକୁଥିବେ, ଦୀପାଟା କୁହନ୍ତି ଦୁଆର ଗଲେ।
ଦେଖିବା। ତ ଗାଇଜ, ଆପଣମାନଙ୍କୁ ଆଉ ଗୋଟେ କଥା ବି କହିନଥିଲି। ମୁଁ ଯେଉଁ ମେଡ଼ିକାଲ ଯାଇଥିଲି, ମେଡ଼ିକାଲରେ ସେଠି ପହଞ୍ଚିଲି, ତାପରେ ଭିଡ଼ିଓରେ ମୁଁ ଆପଣମାନଙ୍କୁ ଆଉ କିଛି କହିନଥିଲି ମେଡ଼ିକାଲରେ ମାନେ କ'ଣ ହେଲା କ'ଣ ନାହିଁ। ମାନେ ମେଡ଼ିକାଲ ଭିତରକୁ ତ ମୁଁ ଗଲି, କିନ୍ତୁ ଭିଡ଼ିଓ ମୁଁ କରିପାରିଲିନି, କାରଣ ମାମୁଁଙ୍କର ଯେଉଁ ଗୋଡ଼ ଅପରେସନ୍ ହେଇଛି, ଯେଉଁ ଭଳିଆ ହେଇଥିଲା, ବ୍ଲଡ଼ ଦେଖିକି ମାନେ ମୋ ଦେହ ପୁରା ଶୀତେଇଗଲା, ମୋ ଦେହ କ'ଣ ହେଇଗଲା। ସେଥିପାଇଁ ଆଉ ସେ ଭିତରେ ଭିଡ଼ିଓ କରିପାରିଲିନି। ମୁଁ ସେ ଭିତରେ ହିଁ ବସିଲିନି। ମାନେ ଯେଉଁ ଡ୍ରେସିଂ ହେଉଥିଲା, ମାନେ ଅଲଗା ପ୍ରକାର ବ୍ଲଡ଼ ଖାଲି ବହୁଥିଲା, ମାନେ ଦେଖିକି ମୁଁ ଆଉ ଭିଡ଼ିଓ କରିପାରିଲିନି। ତ ସେଥିପାଇଁ ଆଉ କିଛି ଦେଖେଇ ନଥିଲି ଆପଣମାନଙ୍କୁ। ତ ସେଥିପାଇଁ ମୁଁ କହିଲି ଆପଣମାନଙ୍କୁ କ୍ଲିଅର୍ କରିଦେବାଟା ଠିକ୍, ତ ସେଥିପାଇଁ କ୍ଲିଅର୍ କରିଦେଲି ଏବେ। ଆଉ ମାମୁଁ, କ'ଣ ଖୋଜୁଛ ସେଠି କ'ଣ?
କ'ଣ ଖୋଜୁଛି ବସିକି? ଏ ଦେଖୁଛୁ ନା, ଫିମ୍ପି ହେଲାଣି।
ଫିମ୍ପି?
ଏ ଦେଖୁନୁ, ଏଇ ପ୍ଲାଇ ପଟା।
ଏ ଫିମ୍ପି କ'ଣ ହେଲା?
କେଜାଣି, ମାମା ଭାଉଜ ବି କହୁଥିଲା। ମୁଁ ଭାବୁଛି ଏ ଯେଉଁ ମଶ୍ଚରାଇଜର ହେଉଛି ସେଇ ଯୋଉ କି ମାନେ ଓଦା ରହିବାରୁ ଯୋଉ ଘର।
ତାହେଲେ କ'ଣ କରିବ ଏଇଟା?
ମୁଁ ଦେଖିକି ମୋତେ ତ କହିବା ଲାଗିଲା।
ଏଇଟା କ'ଣ କରିବ? ଫିମ୍ପି ହେଲେ କ'ଣ କରିବ ଯେ?
ଦେଖୁଛୁ?
କ'ଣ?
ଏଠି ଯୋଡ଼ାଏ ବେଡ଼ସିଟ୍ ଥୁଆ ହେଇଛି।
ହଁ, ରଖିଥା।
ହଁ।
ଥାଉ ଥାଉ। ଏ ସାବୁନ ଆହୁରି ଗୋଟେ ପ୍ୟାକେଟ୍ ଥୁଆ ହେଇଛି। ତ ଗାଇସ୍, ସାବୁନ ପ୍ୟାକେଟ୍ ସିନ୍ଥଲର ଥୁଆ ହେଇଛି।
ଗାଇସ୍ ମାନଙ୍କୁ ଦବୁ ନା କ'ଣ?
ହେଁ?
ଗାଇସ୍ ମାନଙ୍କୁ ଦବୁ?
ହଁ, ଦେଇଦେବା, କ'ଣ ଅଛି। ଏ ଟିଫିନ, ନୂଆ ଟିଫିନ ପୁଣି କୋଉଦିନ ଆଣିଛ?
ହଁ, ଆଉଛି, ଥୁଆ ହଉଛି, ଯେତେବେଳେ ଯୋଉଟା ଦେଖିଦଉଛି କିଣି ଦଉଛି।
ଆମେ ତପନା ଦେଖିଲି ଗୋଡ଼ ଆଜି, ଭିଡ଼ିଓ କରିପାରିଲିନି। ତମେ କହୁଛ ଭିଡ଼ିଓ କାହିଁ କଲୁନି? ମୁଁ ଭିଡ଼ିଓ ଦେଖିକି ତ ମୋ ଦେହ କ'ଣ ହେଇଗଲା, ମୁଁ ଭିଡ଼ିଓ କରିବି ଆଉ।
ଆଇ ତ ବ୍ଲଡ଼ ଲାଗିଥିବ ବସି, କାଇଁ ଉଠେଇଲାନି ଫୋନ୍ ବସିକି।
କ'ଣ ହେଇଥିବ ତାହେଲେ? କ'ଣ ବିବୁ କ'ଣ କରୁଥିବ ବୋଧେ ଆଉ।
ନାଇଁ, ଯଦି ଡାକ୍ତର ରାଉଣ୍ଡରେ ଆସିଥିବେ।
ହୁଁ ହୁଁ
ସେ ଯୋଉ ଉଠେଇ ନଥିବ।
ହେଇଥିବ ସେଇଆ। ଆଉ ଆଣ୍ଠେଇକି ବି ବୁଲିଲାଣି ଘର ଯାକ।
ବୁଲି ଯାଉଛି ଟିକେ ଆଉ।
ଦୀପ ଲାଗୁଛି ବର୍ତ୍ତମାନ ଆମର ଏବେ। ରିଲାଏନ୍ସରେ କହିଲି, ରିଲାଏନ୍ସରେ ସେତେବେଳେ ନ ଆଣିକି ବାହାରେ ଲାଷ୍ଟକୁ ଆଣିଲି।
ଯୋଉଠୁ ହଉ ତ ଆଇଛି ବସିକି, ଯୋଉଟା ଲଗେଇଦଉନୁ, କାଟିକି ଯୋଉଟା ଲଗେଇଦେ।
ରିଲାଏନ୍ସ ବଢ଼ିଆ ବଢ଼ିଆ ଷ୍ଟାଇଲ୍ ଡିଜାଇନ୍ ବାଲା ଥିଲା।
ଏ ଫ୍ୟାନ୍ ବନ୍ଦ ନ କଲେ ଲଗେଇ ପାରିବାନି, ଲିଭିଯିବ।
ଏବେ ବନ୍ଦ କରିକି ଆସେ। ତ ଗାଇଜ୍, ଗୋଟେ ଆପଣମାନଙ୍କୁ କଥା କହୁଛି। ଆଜି ହେଉଛି ଦୀପାବଳି। ମାନେ ଆପଣମାନେ ଜାଣିଛନ୍ତି, ମୁଁ ଘରେ ଶୋଇକି ମାନେ ଏମିତିଆ ପରିସ୍ଥିତି, ମାନେ ଆର ବର୍ଷ ବାଣ ଫୁଟେଇଥିଲି, କିନ୍ତୁ ଏ ବର୍ଷ ଏମିତିଆ ପରିସ୍ଥିତି, ବାଣ ଗୋଟେ ବି ନାହିଁ। ତ ବହୁତ ହି ମନ ଦୁଃଖ ଲାଗୁଛି। ମାନେ ଆପଣମାନେ ଭାବିପାରିବେନି ମୋତେ ଏମିତି ମନ ଦୁଃଖ ଲାଗୁଛି, କାରଣ ଦୀପାବଳିରେ ବାଣ ଫୁଟେଇବାକୁ ମୋତେ ବହୁତ ହି ଖୁସି ଲାଗେ, କିନ୍ତୁ ପରିସ୍ଥିତି ସେମିତି ପଡ଼ିଛି। ମାନେ ସବୁରି ମୂଳରେ ତ ଏଇଟା। ଆଉ ଛାଡ଼ନ୍ତୁ, ଦେଖିବା ଆର ବର୍ଷକୁ ଦେଖିବା। ଏ ବର୍ଷ ଗଲା, ଆଉ ଛାଡ଼। ତ ବହୁତ ହି ମନ ଦୁଃଖ ଲାଗୁଛି। ଛାଡ଼ନ୍ତୁ, ଆଉ କ'ଣ କହିବି, ଆଉ କିଛି କହିପାରୁନି। ମାନେ ମୋତେ ତ ଭଲ ଲାଗୁନି, ଗୋଟେ ବାଣ ଫୁଟୁନି, ଗୋଟେ ଖାଲି ବାଣ ସାଉଣ୍ଡ ଶୁଣୁଛି। ମାନେ ଆପଣମାନେ ଭାବନ୍ତୁ, ଘରେ ଶୋଇଛି, ସାଉଣ୍ଡ ଶୁଣୁଛି, ସେଇଠି ଫୁଟିଲା ପୁଣି। ମାନେ ଏଇଟା ଶୁଣିଲା ବେଳକୁ କେଉଁ ଭଳିଆ କଷ୍ଟ ହେଉଥିବ ଆପଣମାନେ ଭାବନ୍ତୁ। ମାନେ ଛାଡ଼ନ୍ତୁ, ଆଉ କିଛି କହିପାରିବିନି, ଏତିକିରେ ଥାଉ। ମୁଁ ଆଉ ଦେଖିବା ଆଉ କ'ଣ ହେଉଛି, ଯଦି କ'ଣ ହେଉଛି କରିବି, ଆପଣମାନଙ୍କୁ ଭିଡ଼ିଓରେ କହିବି। ବହୁତ ମନ ଦୁଃଖ ଲାଗୁଛି, ଆପଣମାନେ ବିଶ୍ୱାସ ବି କରିବେନି, ଆପଣ ମାନେ ଭାବିବେ ମୁଁ ମିଛ କହୁଛି, କିନ୍ତୁ ବହୁତ ମନ ଦୁଃଖ ଲାଗୁଛି, କାରଣ ବାଣ ଫୁଟେଇବାକୁ ମୋତେ ବହୁତ ଖୁସି ଲାଗେ। କାରଣ ସମସ୍ତଙ୍କ ଖୁସି ଗୋଟେ ଗୋଟେ ଅଲଗା ଅଲଗା। ତ ମୋର ବି ବାଣ ଫୁଟେଇବାକୁ ଖୁସି ଲାଗେ, କିନ୍ତୁ ଛାଡ଼ନ୍ତୁ, ଏଥର ପରିସ୍ଥିତି ସେଇଭଳିଆ ପଡ଼ିଛି, ତ କିଛି ଜିନିଷ ସାକ୍ରିଫାଇସ୍ କରିବାକୁ ପଡ଼ିବ। ତ ଏଇଟା ବି ଗୋଟେ ସାକ୍ରିଫାଇସ୍। ଆଉ